Hello friends, welcome to my YouTube channel. Myself Sanjay Kumar Behera. First for one to wish good morning to all. Today I'm going to discuss the third story in class IX, ଯାକି first step. ତାର ପୂର୍ବ ଭିଡ଼ିଓ ମଧ୍ୟ ମୁଁ ପାର୍ଟ 1 ପଢ଼େଇ ସାରିଛି। ମୋ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଲିଙ୍କକୁ ଚାଲନ୍ତୁ ଭିଜିଟ୍ କରନ୍ତୁ। ଆଜି କ୍ଲାସ୍ ଅଛି part 2, fill in the blanks. Fill in the blanks, ଶୂନ୍ୟ ସ୍ଥାନ ପୂରଣ କର। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ପ୍ରଥମ କ୍ୱେଶ୍ଚେନ୍ 1 ନମ୍ବର କ'ଣ ରହିଅଛି in part 2, the first step. Amu yawned and dashed the sleep from her eyes. ଅତଏ ଅମୁ ଏଠି ୟାନ୍ ଅର୍ଥ ଜାଣିଛ ପିଲେ? ୟାନ୍ ଅର୍ଥ ହେଉଛି ଆପଣଙ୍କର ଯାହାକି ଆମେ କ'ଣ କହିପାରିବା ନା ହାଇ ମାରିବା। କ'ଣ କହିବା? ହାଇ। ଅତଏ ଅମୁ ଯେତେବେଳେ ପ୍ରଥମେ ଯେଉଁ ବିଛଣା ଛାଡ଼ିଲେ ବା ଶୋଇକରି ଉଠିଲେ, ଅମୁ କ'ଣ କରୁଥିଲେ ନା ଅମୁ ୟାନ୍ ହାଇ ମାରୁଥିଲେ ଆଣ୍ଡ ରୁବ୍ଡ ଅଫ୍। ଆମେ କହିବା ସାଧାରଣତଃ ରୁବ୍ଡ ଅଫ୍ ହେଲା, ଅତଏବ ଯେଉଁ ଆଖିକୁ ଘଷିବା ବା ମକୁଚୁଥିଲେ। ଓକେ, ଦ ନମ୍ବର 2 କ'ଣ ହବ ନା Chellappa was dash the big house on the hill. ଅର୍ଥାৎ ଚେଲପା କ'ଣ ଥିଲେ? ଏ ଯୋଉ ବିଗ୍ ହାଉସ୍, ଯୋଉ ବଡ଼ ଘରରେ ଚାଲେ, ଯୋଉ ପାହାଡ଼ ନିରେ ଅବସ୍ଥିତ ଥିବା ବଡ଼ ଘରେ ଚେଲପା କ'ଣ ଥିଲେ? ଦ ୱାଚମ୍ୟାନ ଭାବେ କାମ କରୁଥିଲେ, ଅର୍ଥାৎ ଘରର ଦେଖା ଶୁଣା କରୁଥିଲେ ବା ୱାଚମ୍ୟାନ କହିବା ଘର ଜଗୁଥିଲେ। ଓକେ, ନେକ୍ସଟ ନମ୍ବର 3 କ'ଣ ହବ? The people in dash the wondered when the new owner would come. ଅର୍ଥାৎ ଲୋକମାନେ କ'ଣ ଯୋଉ ଆଶ୍ଚର୍ଯ୍ୟ ହେଇଯାଇଥିଲେ କେତେବେଳେ ନା ଯେତେବେଳେ ନ୍ୟୁ ଓନର ଜଣକ ଆସିଛନ୍ତି ବା ଆସିବାର ଅଛି, ସେତେବେଳେ ଲୋକମାନେ କ'ଣ ଭାବୁଥିଲେ ନା ଆପଣଙ୍କର ଯାହା କହିବା ଆଉ କ'ଣ କେଉଁ ଲୋକ, କେଉଁଠିକା ଲୋକମାନେ ଅଧିକ ଆଶ୍ଚର୍ଯ୍ୟ ହେଇଥିଲେ ନା neighbours of the people in neighbours. ଆମେ କ'ଣ ଲେଖିପାରିବା ଆପଣଙ୍କର ନାଇବର୍ସ ହେଲା, ଆପଣଙ୍କର neighbours of the people wondered when the new owner had come. Dash was Amu's brother. Amu's brother କିଏ ଥିଲେ ଆପଣଙ୍କ? ଅମୁଜ ବ୍ରଦର କ'ଣ ଥିଲେ ଆପଣଙ୍କ? ଚିନି। କ'ଣ ଥିଲେ ଆପଣଙ୍କର? ଚିନି ଥିଲେ ଅମୁଜର ଭାଇ। ଇଏ ତ ଗଲା ଫର ଗଲା। ଏବେ ଯିବା ନମ୍ବର 5। Chellappa told his daughter, Chellappa ତାଙ୍କ ଝିଅଙ୍କୁ କହିଥିଲେ that she would get married, ଯାକି ସେ ବିବାହ କରିଯିବ, before the she finish the dash grade. ଅର୍ଥାৎ କେଉଁ ଗ୍ରେଡ୍ ପହଞ୍ଚିଲେ ଯେ ଚେଲେପା ତାଙ୍କ ଡଟର ଯେଉଁ ଅମୁର ବିବାହ ହୋଇଯିବ ବୋଲି କହିଥିଲେ ନା ଆପଣଙ୍କ ଥାର୍ଡ ଗ୍ରେଡ୍। କ'ଣ ହବ ଆପଣଙ୍କ ଆନ୍ସରଟି? Third grade. Okay, Chellappa lived in the dash of the big house. Chellappa ଯୋଉ କେଉଁଠି ଯୋଉ ବଡ଼ ଘରର ସେ କେଉଁଠି ରହୁଥିଲେ ନା ସର୍ଭେଣ୍ଟ ଆମେ କହିବା କ୍ୱାର୍ଟର୍ସ, ଆପଣଙ୍କର ସର୍ଭେଣ୍ଟସ୍ କ୍ୱାର୍ଟରରେ ରହୁଥିଲେ। କିଏ ନା ଆପଣଙ୍କର ଚେଲେପା। କେଉଁଠି ନା ସେ ଯୋଉ ହିଲ୍ ନିକଟରେ ଥିବା ବଡ଼ ଘରେ ଚେଲେପା ଏକ ସର୍ଭେଣ୍ଟ କ୍ୱାର୍ଟର୍ସରେ ରହୁଥିଲେ। ନମ୍ବର 7 କ'ଣ ଅଛି ପିଲେ? The new owner was dressed in a dash white sari. New owner ଜଣକ ଯେଉଁ ଡ୍ରେସ୍ ପିନ୍ଧିଥିଲେ ବା ଶାଢ଼ୀ ପିନ୍ଧିଥିଲେ ସେ କେମିତି ଥିଲା? ସ୍ପଟଲେସ୍। ଆପଣ କହିବା ସାଧାରଣତଃ କୌଣସି ମାନେ ଗୋଟେ ମଧ୍ୟ ଚିହ୍ନ ବର୍ଣ୍ଣ ନଥିଲା, ସ୍ପଟଲେସ୍ ହ୍ୱାଇଟ୍ ଶାଢ଼ୀ। ଅତଏବ ହ୍ୱାଇଟ୍ ଶାଢ଼ୀ ପିନ୍ଧିଥିଲେ ଯାହା ଥିଲା ସମ୍ପୂର୍ଣ୍ଣ ଭାବେ ସ୍ପଟଲେସ୍ ଥିଲା। ନ୍ୟୁ ଓନର୍ସ ନେମ୍ ୱାଜ୍, ନ୍ୟୁ ଓନରଙ୍କ ନାମ କ'ଣ ଥିଲା ଆପଣ? ମିଷ୍ଟର ମୋହନ। କ'ଣ ଥିଲା ଆପଣଙ୍କର? ମିଷ୍ଟର ମୋହନ ଥିଲା। ଓକେ, ନେକ୍ସଟ ଯିବା number 9। The new owner's daughter lived in dash. ଅର୍ଥାৎ ନ୍ୟୁ ଓନର ଝିଅ ଜଣକ କେଉଁଠି ରହୁଥିଲେ? ଇନ୍ ବମ୍ବେ ବା ଆମେ କହିବା ମୁମ୍ବାଇ, ବମ୍ବେ। ଓକେ, ବା ଆମେ କହିପାରିବା ଆପଣଙ୍କର ମୁମ୍ବାଇ, ମୁମ୍ବାଇରେ ରହୁଥିଲେ କିଏ ନା new owner's daughter. Amu washed the few dash he found in the sink. ଅତଏବ ଆମେ କହିବା ସାଧାରଣତଃ ଅମୁ କ'ଣ ଧୁଆଧୁଇ କରୁଥିଲେ ନା ଭେସେଲ୍ସ। ଆନ୍ସରଟି କ'ଣ ହବ? Vessels he found in the sink. ସେ କିଛି ସିଙ୍କ ମଧ୍ୟ ପାଇଥିଲେ। Number 11, the bookcase in the drawing room drew Amu like. ଅର୍ଥାৎ ବୁକ୍ କେସ୍ ଯେଉଁ ଡ୍ରଇଂ ରୁମ୍ ଯେଉଁ ବୁକ୍ କେସ୍ଟା ଥିଲା ସେଠି ଅମୁ କିଭଳି ନିଜକୁ ଲାଗି ମାନେ ଲାଗି ରହିଥିଲେ ବା ଆମେ କହିବା କାହା ପରି? ଏ ମାଗ୍ନେଟ ପରି। ଅତଏବ ଯେଉଁଆଡ଼େ ଆସିଲେ ମଧ୍ୟ ସେ ପ୍ରଥମେ ସେଇ ବୁକ୍ କେସ୍କୁ ଯିବେ, ବୁକ୍ କିଛି ଓଲଟେଇ ତା ଚିତ୍ର ଗୁଡ଼ିକୁ ଦେଖିବେ, ପୁଣି ପଳେଇବେ। ତେବେ ମାଗ୍ନେଟ ଭଳି ସେ ଲାଗି ରହିଥିଲେ କାହା ସହିତ ନା ବୁକ୍ କେସ୍ ସହିତ। କେଉଁଠି ଥିଲା ନା ଡ୍ରଇଂ ରୁମରେ ଥିଲା, ଯାହାକି ଆପଣଙ୍କର କାହା ନା ମିଷ୍ଟର ମୋହନର ବିଗ୍ ହାଉସରେ। Amu gazed in a book. Amu gazed in a book. ଅର୍ଥାৎ ଗେଜ୍ କ'ଣ ଦଉଛି ନା ଆମେ କହିବା ପଲକ, ଅପରୂପ ପଲକ ବା ଦୃଷ୍ଟି କାହା ସହିତ? ବୁକ୍ ସହିତ, ବୁକ୍ ସହିତ। ତ ଏଠି ଆନ୍ସରଟି କ'ଣ ହବ ଆପଣଙ୍କର? ଯାହା କହିବା କାହା ଯୋଉ ବହିର କାହା ସହିତ ଅମୁ ଲୋଲୁପ ଦୃଷ୍ଟି ରଖିଥିଲା ବା ସମ୍ପୂର୍ଣ୍ଣ ଭାବେ ଦୃଷ୍ଟି ପକେଇଥିଲା ନା ପିକ୍ଚର ସହିତ।
ଆପଣଙ୍କର ଆନ୍ସରଟି କ'ଣ ହବ ନା ପିକ୍ଚର୍ସ। ଓକେ, ନେକ୍ସଟ ଯିବା number 13। Chini was dash years old. ଚିନିର ବୟସ କେତେ ଥିଲା? ଆପଣଙ୍କ 5 ବର୍ଷ ଥିଲା। ଚିନିର ବୟସ କେତେ ଥିଲା ନା 5 ବର୍ଷ। Appa said to Amu that it would be of dash to her to go to school as she was a girl. ଅତଏବ ଆପା, ଏଠି ଆପା କିଏ ନା ତାଙ୍କ ବାପାଙ୍କୁ ଚେଲାପା ଆପା କହୁଛନ୍ତି। ଆପା ସେଡ୍, ଆପା କଣ କହିଥିଲେ ଅମୁକୁ ଯେ would be of dash to her, କଣ ପାଇଁ ନା ନୋ ୟୁଜ୍। ଆନ୍ସରଟି କଣ ଆପଣଙ୍କର? ନୋ ୟୁଜ୍, ଅର୍ଥାৎ ଆବଶ୍ୟକ ନଥିଲା। କାହା ପାଇଁ ନା ଅମୁ ପାଇଁ। କେଠିକି ନା ଟୁ ଗୋ ଟୁ ସ୍କୁଲ। କାହିଁକି ନା she was a girl, ଯେହେତୁ ସେ ଝିଅ ଅଛି, ତାର ସ୍କୁଲ ଯିବା କୌଣସି ଆବଶ୍ୟକତା ନଥିଲା ବୋଲି ଏଠି ଆପା ବା ଚେଲାପା କହିଛନ୍ତି। କାହାକୁ? ଅମୁକୁ। Next number 15. Mr. Mohan wanted to start a school for dash like Amu. ଏଠି ମିଷ୍ଟର ମୋହନ ଇଚ୍ଛା କରିଥିଲେ ଆରମ୍ଭ କରିବା ପାଇଁ କାହା ଭଳି? ଅମୁ ଭଳି ଯେଉଁ ରହିଲେ ସବୁ ଆପଣଙ୍କର ଅନଫର୍ଚୁନେଟ ଗାର୍ଲ ରହୁଥିଲେ ତାଙ୍କ ପାଇଁ। ଅନଫର୍ଚୁନେଟ ଯେଉଁ ଗାର୍ଲ ରହୁଥିଲେ ସେଇମାନଙ୍କ ପାଇଁ ମିଷ୍ଟର ମୋହନ ଚାହୁଁଥିଲେ ଗୋଟେ ସ୍କୁଲଟିଏ ଓପନିଂ କରିବା ବା ଖୋଲିବା ପାଇଁ। ମିଷ୍ଟର ମୋହନ ଥଟ୍, ମିଷ୍ଟର ମୋହନ କଣ ଚିନ୍ତା କରୁଥିଲେ, ଭାବୁଥିଲେ, ତାହେଲେ big house would resound with dash. କାହା ସହିତ ରିସାଉଣ୍ଡ ହବ ନା ଆମେ କହିପାରିବା ଚିଲଡ୍ରେନ୍, ଯୋଉ ପିଲାମାନଙ୍କର ଯୋଉ ରିସାଉଣ୍ଡ ହବ, ହଁ, ତ ସେ ଖୁସି ହେଇଯିବ ବୋଲି ସେ ଯେଉଁଥିପାଇଁ କଣ ସେ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ଏକ ସ୍କୁଲଟି ଆରମ୍ଭ କରିବା ପାଇଁ ଚାହୁଁଥିଲେ। Amu was taken aback by her employer's dash. ଅତଏବ ଯେଉଁ ଅମୁ ବହନ କରୁଥିଲେ ଏମ୍ପ୍ଲୟ ମାନେ, ଏମ୍ପ୍ଲୟ ଅର୍ଥ କହିବା ସାଧାରଣତଃ ଯେଉଁ କହିବା ନିଯୁକ୍ତିଧାରୀ ଭଳି ସେ କାର୍ଯ୍ୟ କରୁଥିଲେ। କେଉଁ କାର୍ଯ୍ୟକୁ ନା ତାକୁ କାଇଣ୍ଡ ୱେରେ ସେ ଗ୍ରହଣ କରୁଥିଲେ। ଏମ୍ପ୍ଲୟିଜ କାଇଣ୍ଡ ୱେରେ ସେ ଆପଣଙ୍କର ଗ୍ରହଣ କରୁନଥିଲେ। କିଏ ନା ଅମୁ, ଯାହାକି ମିଷ୍ଟର ମୋହନକୁ ଭଲ ଲାଗିଥିଲା। ମିଷ୍ଟର ମୋହନ ସେଡ୍, ମିଷ୍ଟର ମୋହନ କହିଥିଲେ କାହାକୁ ନା she would pay the Amu's dash, ଅମୁଜ fee. ଅତଏବ ଯେଉଁ କହିବା ଯେଉଁ ଅମୁଜ ପାଠ ପଢିବା ପାଇଁ ଯେତକ ଫି ଆବଶ୍ୟକ ବୋଲି ମିଷ୍ଟର ମୋହନ କହିଥିଲେ, ସେ ପରିଶୋଧ ବା ପେ କରିବେ ବୋଲି। କାହାକୁ? ତାଙ୍କ ବାବାଙ୍କୁ। ତେଣୁ କହିଥିଲେ, "Don't worry about the Amu." Amu ବିଷୟ କୌଣସି ଭାବିବା ଆବଶ୍ୟକତା ନାହିଁ ବୋଲି ମିଷ୍ଟର ମୋହନ ମଧ୍ୟ କହିଥିଲେ। ଏବେ ପରବର୍ତ୍ତୀ question. Mr. Mohan was retired ଥିଲେ। ରିଟାୟାର୍ଡ ଟିଚର, ଟିଚର ଲେଖିପାରିବା ବା ଆମ ହେଡ ମିଷ୍ଟ୍ରେସ୍ ମଧ୍ୟ ଲେଖିପାରିବା। ହେଡ ଆପଣଙ୍କର ମିଷ୍ଟ୍ରେସ୍ ମଧ୍ୟ ଆମେ ଲେଖିପାରିବା। Amu went home in happy daze because she had taken the towards her goal the first step, the first step. ଅତଏବ ଅମୁ କେତେବେଳେ ଘରକୁ ଗଲା? ହ୍ୟାପି ଡେଜ୍ ମାନେ ଅତି ଆନନ୍ଦିତ ହୋଇ ବା ଖୁସିରେ ଘରକୁ ଯାଇଥିଲା, କାରଣ she had taken the towards her goal. ଅତଏବ କଣ ନା ପ୍ରଥମ କହନ୍ତି ଫାର୍ଷ୍ଟ ଷ୍ଟେପ୍, ଯେଉଁ କହିବା ଯେଉଁ ଫାର୍ଷ୍ଟ ଷ୍ଟେପ୍ ମାନେ ଆମେ କହିବା ସାଧାରଣତଃ ପ୍ରଥମ ଯେଉଁ ଗୋଲ୍ ବା ଏମ୍କୁ ସକ୍ସେସ୍ କରିବା ପାଇଁ ଯେଉଁ ଆଲଫାବେଟ୍ ସେ ଶିଖିଛନ୍ତି, ଯେଉଁଥିପାଇଁ କି ତାଙ୍କର ମନଟା କେମିତି ଅଛି ନା ଖୁସି ଥିଲା ବା ହ୍ୟାପି ଥିଲା। ଇଏ ଥିଲା 20 ବାଛା ବାଛା MCQ ଥିଲା, ଯାହାକି ଫିଲ୍ ଇନ୍ the blanks. ଏହା କିଭଳି ଲାଗିଛି ଆପଣମାନଙ୍କୁ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଆପଣ ଆଉଟ୍ 20ରେ କେତେ ମାର୍କ ରଖିଲେ ତାହା ମଧ୍ୟ ଜଣାନ୍ତୁ। ଯଦି ଭଲ ଲାଗିଥାଏ ଆପଣ ନିଶ୍ଚିତ ଲାଇକ୍ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲ ଆପଣ ନୂଆ ହୋଇଥାନ୍ତି ତ please like, share and subscribe ମଧ୍ୟ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you to all for your watching.